ଗୋପରେ ଆରମ୍ଭ ହେଲା ମିଶନ ପେଟ୍ରୋଲ। ସନ୍ଧାନ ପାଇଁ ଖନନ କାର୍ଯ୍ୟ ଜାରି। ନିଷ୍କାସିତ ପାଣି, ବାଲି ରଖିବା ପାଇଁ ତିଆରି ହୋଇଛି ପୋଖରୀ। ପୂର୍ବରୁ ହୋଇଥିଲା ଜମି ଅଧିଗ୍ରହଣ। ହୋଟେଲରୁ 58 ଲକ୍ଷ ଟଙ୍କା ଜବତ ହେବା ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ଏସ୍ଡିପିଓ, ଥାନା ଅଧିକାରୀ। ଆକ୍ସନ ମୋଡ୍ରେ ବଲାଙ୍ଗୀର ଏସ୍ପି। ମୁଖ୍ୟାଳୟକୁ ଡାରି ଚାରି ଜଣଙ୍କୁ ପଚରାଉଚରା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ନବଜାତକଙ୍କ ମୃତ୍ୟୁ ଅଭିଯୋଗ। ହସ୍ପିଟାଲ ପରିସରରେ ଉତ୍ତ୍ୟକ୍ତ ଲୋକଙ୍କ ବ୍ୟାପକ ଭଙ୍ଗାରୁଜା। ଚିକିତ୍ସା ଅବହେଳା ପାଇଁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ। ସିଡିଏମ୍ଓଙ୍କ ତଦନ୍ତ ଜାରି। ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି। ବିଜେପି ନେତା ବିଜୟ ମହାପାତ୍ର କହିଲେ, 37 ବର୍ଷ ହେଲା ଖୋଲାଯାଇନି। ଅଧିକ ବିଳମ୍ବ ହେଲେ ଅଳଙ୍କାରକୁ ନେଇ ବଢ଼ିବ ସନ୍ଦେହ। ଏଏସ୍ଆଇ ଚିଠିର ତଥ୍ୟକୁ ଗ୍ରହଣ କଲେ ଆମିକସ୍ କ୍ୟୁରି। ସରକାର ତୁରନ୍ତ ଖୋଲନ୍ତୁ ଭିତର ଭଣ୍ଡାର। ଆସନ୍ତା 3 ଦିନ ପରେ ଫେରିଯିବ ମୌସୁମୀ। ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ପାଇଁ ପାଗ ଅନୁକୂଳ। ସେପଟେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 20 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। 21 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଜାପାନକୁ ପୁଣି ସୁପର ଟାଇଫୁନ୍ ବିପଦ। ମାଡି ଆସୁଛି ନାନମାଡୋଲ। ଆଜି କ୍ୟୁଶୁ ଦ୍ୱୀପ ନିକଟରେ କରିବ ଲ୍ୟାଣ୍ଡଫଲ। ସାରା ଦେଶକୁ ଏମର୍ଜେନ୍ସି ଜାରି କଲେ ସରକାର। ପ୍ରବଳ ବର୍ଷା ସାଙ୍ଗକୁ 250 କିଲୋମିଟରରୁ ଅଧିକ ବେଗରେ ବହୁଛି ପବନ। ବିମାନ ଏବଂ ଟ୍ରେନ୍ ସେବା ବାତିଲ। ଏବଂ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ନ୍ୟୁ ଲୁକ୍। ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ଭାଇରାଲ ହେଲା ନୂଆ ହେୟାର ଷ୍ଟାଇଲର ଫଟୋ।